ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କ ସୁନ୍ଦର ବ୍ଲଗକୁ। ମୁଁ ହେଲି ଆପଣଙ୍କର ପ୍ରେମ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ବଟ୍ ମୁଁ ଭଲ ନାହିଁ। କ'ଣ ପାଇଁ ନା ଆମ ଗାଡ଼ି ଖରାପ ହେଇଯାଇଛି। ତ ନୂଆ ଗାଡ଼ି ଖରାପ ହେଇଯାଇଛି, ତ ବହୁତ ଟେନସନ୍। 3-4 ଦିନ ହେଲାଣି ଟେନସନ୍ରେ ନିଦ ନାହିଁ, ଆଉ ଦେହ ବି ସେଟା ଖରାପ ହେଇଯାଇଛି। ତ ବର୍ତ୍ତମାନ ଆମେ ଆସିଯାଇଛୁ ସୋରୁମ୍କୁ। ତ ଭାଇ ପରଦିନ ଗାଡ଼ି ଫିଲ୍ଡରେ ଚାଷ କରୁଥିଲା, ତ ଡ୍ରାଇଭରକୁ ଦେଇଥିଲୁ। ତ ଡ୍ରାଇଭର ସେମିତି କିଛି ତାର ନଲେଜ ନାହିଁ, ମାନେ ଫୋର୍ ହ୍ୱିଲ୍ ଗାଡ଼ି କେମିତି କ'ଣ ଚଲାଯାଏ। ତ ଆମେ ବି ସେଠି ଜାଣିନଥିଲୁ ସେ ଚଲେଇ ଜାଣିଛି କ'ଣ। ସେ କହିଲା ଚଲେଇ ଜାଣିଛି। ତାପରେ ତାକୁ ଦେଲୁ। ତ ଚଲେଇବା ଭିତରେ ସେ ଗିୟର ଫିୟର କ'ଣ କେମିତି ପକେଇଲା, ଫସି ଯାଇଛି। ମାନେ ଗାଡ଼ି ଷ୍ଟାର୍ଟ ହେଉଛି, ସବୁ କିଛି ହେଉଛି, କିନ୍ତୁ ଗିୟର ପକେଇଲେ ଆକୁ ଗଡ଼ୁନି। ତ ଭାଇ କାଲି ଯାଇଥିଲେ ସୋରୁମ୍ରୁ, ତ ଚେକିଂ ଫେକିଂ କରିଛନ୍ତି, ତ କିଛି ଡିଫଲ୍ଟ ବାହାରିନି, କ୍ଲଚ୍ ପ୍ଲେଟ୍ ଠିକ୍ ଅଛି। ତ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ସୋରୁମ୍ରେ। ତାଙ୍କର ପୁଅ ପୁରା ଓଲ୍ଡ ସୋରୁମ୍ଟା ସେ ଆଗରେ ଥିଲା, ତ ବର୍ତ୍ତମାନ ଏଇଟା ନ୍ୟୁ ସୋରୁମ୍। ତ ଦେଖିପାରୁଥିବେ, ଏଇଠି ଆମ ଗାଡ଼ି ରଖିଦେଇଛୁ। ତ ଆଜି ଇଞ୍ଜିନିୟର ଆସିବ, ଆସିଲା ପରେ ଦେଖିବ, ତ ତାପରେ ଏଠୁ ଠିକ୍ ହେବ କି କ'ଣ ଜଣାପଡ଼ିବ। ତ ଆମେ ଆସିଛୁ ମୋ ଭାଇ ସୁଜିତକୁ ମୁଁ। ତ ହଉ, ଯଦି ଗାଡ଼ି ଠିକ୍ ହେଲା, ସେମିତି ସନ୍ଧ୍ୟାବେଳେ ଆମେ ପହଞ୍ଚିବୁ ଘରକୁ। ତ ହଉ, ପ୍ଲିଜ୍, ମାନେ ସ୍ୱରାଜ ସୋରୁମ୍ କହୁଛି, ଟିକେ ସର୍ଭିସ୍ ଭଲସେ ଦିଅନ୍ତୁ, ଆଉ ଗାଡ଼ି କ'ଣ କେମିତି ହେଇଛି ଟିକେ ଦେଖନ୍ତୁ। ତ ନହେଲେ ଏତେ ଟଙ୍କାର ଇନଭେଷ୍ଟମେଣ୍ଟ ସବୁ ପାଣିରେ ପଡ଼ିବ। ତ ହଉ, ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, କ'ଣ ନାହିଁ କ'ଣ ହେଉଛି ଆପଣଙ୍କୁ ଜଣାଉଛି। ବର୍ତ୍ତମାନ ଇଞ୍ଜିନିୟର ସାର୍ ଆସିଗଲେ। ତ ବର୍ତ୍ତମାନ କାମ ଚାଲିଛି, ଷ୍ଟାର୍ଟ ବର୍ତ୍ତମାନ କରିଦିଆଯାଇଛି, ଚେକ୍ ଚାଲିଛି, ଦେଖାଯାଉ କ'ଣ ହେଉଛି। ଗାଇସ୍, ଆମ ଗାଡ଼ିର କ୍ଲଚ୍ ପ୍ଲେଟ୍ ପୋଡ଼ି ଯାଇଥିଲା। ତ ବର୍ତ୍ତମାନ ନୂଆ କମ୍ପାନୀରୁ, ମାନେ ସୋରୁମ୍ରୁ ୱାରିଂ ଥିଲା, ସେଇଠୁ କାଟିକି ନୂଆ କ୍ଲଚ୍ ପ୍ଲେଟ୍ ଯାଉଛି। ତ ଏଇଟା ହେଲା କ୍ଲଚ୍ ପ୍ଲେଟ୍, 45 କେଜି, ଆର ଦାମ ହେଲା 15,800। ଭାଇ ୱାରେଣ୍ଟି ଦେଇ ବଞ୍ଚେଇ ଦେଲା, 6 ବର୍ଷ ୱାରେଣ୍ଟି, ଯାହା ହେବ ସେ ସବୁ ବୁଝିବେ। ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, କ'ଣ ନାହିଁ କ'ଣ ହେଉଛି ଆପଣଙ୍କୁ ଡିଟେଲ୍ସ ବତାଉଛି। ତ ସରି ଗାଇସ୍, ଆର ଦାମ ହେଲା 20,000। ଟପ୍ ମଡ଼େଲ୍ ନା, 855 ପାର ହେଲୁ, ତ ସେଥିପାଇଁ 20,000। ସେମିତି ଗରମ। ବର୍ତ୍ତମାନ କ୍ଲଚ୍ ପ୍ଲେଟ୍ ଲାଗିଗଲା, ତ ଫିଟିଂ ସେଟିଂ ସରିଗଲାଣି, ତ ଆଉ କିଛି କାମ ଅଛି। ତ ଯାହାହେଲେ ବି ସନ୍ଧ୍ୟା ହେଇଯିବ ବୋଲି ଆଶା, ତ ଠିକ୍ ହେଇଯିବ ଆଜି। ତ ଘରକୁ ଧରନା ଯିବ ଭାରି। ତ ଗାଇସ୍, ବର୍ତ୍ତମାନ ଆମ ଗାଡ଼ି ରେଡ଼ି, ଭାଇ ଆମର ରେଡ଼ି କରିଦେଲେ। ଏବେ ଲାଗିଲା ଗୋଟେ। ଏ ତେରିକା। ଏ ଭାଇ, ପ୍ରେସର ଗଲା ହାରି, ପଙ୍କଚର ହେଇଯାଇଛି, ପ୍ରେସର ଗଲା ହାରି। ତ ଏଟା କରିବାକୁ ପଡ଼ିବ ଭାଇ, ପ୍ରେସର ପଡ଼ିଲା ଏଠି। ନେକ୍ସଟ ବର୍ତ୍ତମାନ ଟାଇମ୍ ହେଇଯାଇଛି 7ଟା। ତ ବର୍ତ୍ତମାନ ଆମେ ବାହାରିବୁ ଢେଙ୍କାନାଳରେ। ବର୍ତ୍ତମାନ କାମ ସରିଲା, ଫାଇନାଲ୍ ଫିଟିଂ। ତ ଗାଡ଼ି ବର୍ତ୍ତମାନ ସେ ଟେଷ୍ଟ ଡ୍ରାଇଭ୍ ନେଇଯାଆନ୍ତି। ତ ସୁଜିତ ଏଠି ଗେଟ୍ ଖୋଲିଲା, ଛିଡ଼ା ହେଇଛି। ତ ଏବେ ଆମେ ବାହାରିବୁ। ତ ଘରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ତ ହଉ, ଚାଲନ୍ତୁ, ବର୍ତ୍ତମାନ ଯିବା। କଷ୍ଟ ଆପଣମାନେ ଦେଖିପାରୁଥିବେ, ଝାଳ କେତେ ସାରା ବହିଛି। ତ ଏଇଟା ହେଲା ତାଙ୍କ ସର୍ଭିସ୍ ସେଣ୍ଟର ସ୍ୱରାଜର। ତ ତାଙ୍କ ଅଫିସଟା ସେଇଠି, ଯେଉଁ କ୍ଲଚ୍ ପ୍ଲେଟ୍ ଯେଉଁଠି ଦେଖେଇଦେଲି। ତ ହଉ, ଆସିଲେ ସେ, ତାପରେ ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ। ବାଜୁଛି ହେ, ବାଜୁଛି କଣଟା? ତ ଗାଇସ୍, ବର୍ତ୍ତମାନ ଭାପୁର ହେଇଗଲୁ। ଏଇଠୁ ରହିଲା ଆମ ଘର 22 କିଲୋମିଟର। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ସୁଇଫ୍ଟ ଡ୍ରାଇଭିଂ କରିକି।
ଟାଇମ୍ କେତେ ହେଲା?
ତ ଗାଇସ୍, ଫାଇନାଲି ଘରେ ପହଞ୍ଚିଗଲୁ। ଗାଡ଼ିକୁ ଏଠି ପାର୍କ କରିଦେଇଛୁ। ତ ହଉ, ରହିଲି, କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତ କ'ଣ କେମିତି ହେଲା ଘଟଣା, ତ ଆପଣଙ୍କୁ ସମସ୍ତଙ୍କୁ ସେୟାର କରିବି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।